अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ମୋତେ ସୀତାମାଙ୍କୁ ଦେଖା କରିବାର ଅଟକଉଛ?
ଏଥିରେ ଏତେ ଆଶ୍ଚର୍ଯ୍ୟ ହେବାରେ କ'ଣ ଅଛି ଭାଗ୍ୟ? ତମେ ବୋଧେ ଭୁଲି ଯାଉଛ କି ଏଇ କିଛି ସମୟ ଆଗରୁ ତମେ ଆମ ସାଙ୍ଗରେ ସବୁ ସମ୍ପର୍କ କାଟି ସାରିଛ, ଆଉ ସେଥିପାଇଁ ତମେ ଏଠିକି ଆସି କାହାକୁ ଦେଖା କରିବା କିଛି ବି ଦରକାର ନାହିଁ। ଯାଅ ଭାଗ୍ୟ, ପ୍ଲିଜ ଏଠୁ ଚାଲିଯାଅ।
ସୀତା ମାଙ୍କ ସହିତ ମୋର ଯୋଉ ସମ୍ପର୍କ ଥିଲା ସେଟା କେବେ ଭାଙ୍ଗିନି କି ଭାଙ୍ଗି ବି ପାରିବନି। ହଁ, ତମେ ବି ମୋତେ ତାଙ୍କୁ ଦେଖା କରିବାରୁ ଅଟକେଇ ପାରିବ।
ଅଟକେଇ ପାରିବି ଭାଗ୍ୟ। ଏତେ ସମୟ ହେଲାଣି ଭାଗ୍ୟ ଆସୁନାହାନ୍ତି, ମାନେ ତାଙ୍କର ବୋଧେ ଆମକୁ ସାଙ୍ଗରେ ନେବାକୁ ଇଚ୍ଛା ହିଁ ନାହିଁ। ଭାଗ୍ୟ, ଆମ ସମ୍ପର୍କ ଆଜି ଗୋଟେ ଏମିତି ମୋଡ଼ରେ ଆସି ଅଟକି ଯାଇଛି ଯୋଉଠିକି ଜଣେ ଅସୁବିଧାରେ ଥିଲେ ବି ଆଉ ଜଣେ ତାକୁ ସାହାଯ୍ୟ କରିବାକୁ ବି ଆସିପାରୁନି। ଯାହାକୁ ଦିନେ ତମେ ଏତେ ଭଲ ପାଉଥିଲ, ସିଏ ଆଜି କ'ଣ ଏତେ ପର ହେଇଗଲା ଯେ ତମେ ମତେ ଦେଖିକି ବି ମୋ ପାଖକୁ ଆସୁନ?
ମ୍ୟାଡ଼ାମ, କୁଆଡ଼େ ଯିବେ?
ଭାଇ, ସିଡିଏ ଯିବାର ଅଛି।
ନା ନା, ଏବେ ଆସିଲି ସେଇଟାରୁ, ଆଉ ଯାଇପାରିବିନି।
ପ୍ଲିଜ ଭାଇ, ଭାଇ ଦେଖନ୍ତୁ, ପ୍ଲିଜ ମନା କରନ୍ତୁନି। ମୋ ବୋଉର ଦେହ ଜମା ବି ଭଲ ନାହିଁ, ତାକୁ ଜଲ୍ଦି ଘରକୁ ନେଇକି ଯିବାକୁ ପଡ଼ିବ।
ନା ନା, ଏବେ ଜଷ୍ଟ ଆସିଛି ହାଲିଆ ହେଇକି, ଆଉ ଯାଇପାରିବିନି।
ସେ ରେଖା ନା ଭାଗ୍ୟଙ୍କ ସ୍ତ୍ରୀ?
ପ୍ଲିଜ ଭାଇ, ମନା କରନ୍ତୁନି ପ୍ଲିଜ।
ନା, ଆମେ ଯାଇପାରିବୁନି।
ଭାଗ୍ୟ ଏଠି ନିଜେ କାର୍ ଧରି ଠିଆ ହେଇଛନ୍ତି, ହେଲେ ତାଙ୍କ ସ୍ତ୍ରୀ ଅଟୋ କାହିଁ ଅଟକଉଛନ୍ତି?
ଆଚ୍ଛା, ଭାଗ୍ୟ ଏଠି ରେଖାକୁ ହଇରାଣ ହେବାର ଦେଖିକି ବି ତାକୁ ସାହାଯ୍ୟ କରିବା ପାଇଁ ଆସୁନାହାନ୍ତି।
ବୋଉ, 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 ତୁ ଠିକ ଅଛୁ ନା? ହଁ।
ଆପଣଙ୍କ ବୋଉ ଅଳ୍ପକେ ବଞ୍ଚିଗଲେ।
ସୀତାମାଙ୍କର କ'ଣ ହେଲା?
ଆରେ ଇଏ ତ ଭାଗ୍ୟ ସାର୍, ଚାଲ ଅଟୋଗ୍ରାଫ ନେବା। ଭାଗ୍ୟ ସାର୍, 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 ପ୍ଲିଜ ଆମକୁ ଅଟୋଗ୍ରାଫ ଦିଅନ୍ତୁ ସାର୍।
ବୋଉ, ଠିକ ଅଛୁ ତ?
ମୁଁ ଠିକ ଅଛି ରେଖା, ଚାଲ ଆମେ ଏଇଠି ପଳେଇବା।
ହଁ ଚାଲ, ଭାଇ ଟିକେ ହେଲ୍ପ କରନ୍ତୁ। ଭାଇ, ଆପଣ ଏଠି ଟିକେ ଥାଆନ୍ତୁ, ମୁଁ ଭିତରୁ ପଇସା ନେଇକି ଆସୁଛି।
ଆରେ ଏ ତ ସୁପରଷ୍ଟାର ଭାଗ୍ୟ। ସାର୍, ସାର୍, ଆପଣ ଏଠି କ'ଣ କରୁଛନ୍ତି?
ମୁଁ ସେଇମାନଙ୍କୁ ଦେଖା କରିବା ପାଇଁ ଆସିଛି ଯାହାକୁ ତମେ ଛାଡ଼ିବା ପାଇଁ ଆସିଛ।
ସାର୍, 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 ଆପଣ ମୁଁ ବହୁତ ବଡ଼ ଫ୍ୟାନ୍ ସାର୍। ଯାହା ହଉ, ସେ ମ୍ୟାଡ଼ାମ୍ ଜଣଙ୍କ ଭିତରକୁ ପଇସା ଆଣିବାକୁ ଗଲେ ବୋଲି ଆପଣଙ୍କ ସହିତ ମୋର ଦେଖା ହେଇଗଲା। ସାର୍, ଆମ ଘର ଲୋକ ନା ଆପଣଙ୍କର ବହୁତ ବଡ଼ ଫ୍ୟାନ୍। ଆପଣଙ୍କ ଅଟୋଗ୍ରାଫ ନେଇଗଲେ ଆମ ଘର ଲୋକ ବହୁତ ଖୁସି ହେବେ। Sir, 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 please sir, ଗୋଟେ ଅଟୋଗ୍ରାଫ।
ମୁଁ ତ କେବେ ବି ମୋ ଫ୍ୟାନ୍ସମାନଙ୍କୁ ଅଟୋଗ୍ରାଫ ଦେବା ପାଇଁ ମନା କରେନି, ତ ୟାଙ୍କୁ ବି କେମିତି ମନା କରିପାରିବି?
Thank you sir, thank you.
ଆଚ୍ଛା, କେତେ ଟଙ୍କା ହେଇଛି କୁହ, ମୁଁ ଦେଇଦେବି।
ନିଅ ଭାଇ ତମ ପଇସା। ଏମିତିରେ ତମ ଭଡ଼ା 70 ଟଙ୍କା ହେଉଛି, କିନ୍ତୁ ତମେ ଆମକୁ ଅସୁବିଧା ସମୟରେ ସାହାଯ୍ୟ କରିଛ, ସେଥିପାଇଁ 100 ଟଙ୍କା ରଖ।
କିନ୍ତୁ ଭାଗ୍ୟ ସାର୍ ତ ମୋତେ ପଇସା ଦେବାକୁ ଯାଉଥିଲେ।
ସିଏ ତ ଆପଣଙ୍କ ଅଟୋରେ ଆସିନାହାନ୍ତି, ତ ଜଣେ ଅଜଣା ଲୋକଙ୍କୁ ଆମେ ଆମ ପାଇଁ ପଇସା ଦେବାକୁ କାହିଁ କହିବୁ?
ଅଜଣା ଲୋକ? କିନ୍ତୁ ସିଏ ତ କହିଲେ ଆପଣ ଜାଣିଛନ୍ତି।
ନାଇଁ ଭାଇ, ଆମେ ତାଙ୍କୁ ଚିହ୍ନିନୁ। ତମେ ଏବେ ଆସିପାର।
ବାह, ମାନିବାକୁ ପଡ଼ିବ ତମକୁ, ଏତେ କମ୍ ସମୟ ଭିତରେ ତମେ ମୋତେ ଭୁଲିଗଲ। ଏବେ ଲୋକଙ୍କ ସାମ୍ନାରେ ମୋତେ ଚିହ୍ନିନ ବୋଲି କହିଦେଉଛ।
ହଁ ଭାଗ୍ୟ, ମୁଁ ତମକୁ ଭୁଲି ସାରିଛି ଆଉ ତମର କୌଣସି କଥାକୁ ମନେ ପକେଇବାକୁ ବି ଚାହୁଁନି। ସେଥିପାଇଁ ତମେ ଏଠି ଆସିକି ମତେ କିଛି କ୍ୱେଶ୍ଚିନ୍ କରିବା କିଛି ଦରକାର ବି ନାହିଁ। ପ୍ଲିଜ ଭାଗ୍ୟ, ଚାଲିଯାଅ ଏଠୁ।
ଯେବେ ଯିବାର ଥିବ ସେତେବେଳେ ଚାଲିଯିବି। ଏବେ ମୁଁ ତମକୁ ନୁହଁ, ସୀତା ମାଙ୍କୁ ଦେଖା କରିବା ପାଇଁ ଆସିଛି।
ତମେ ବୋଉକୁ ଦେଖା କରିପାରିବନି।
ମାନେ ତମେ ମୋତେ ସୀତା ମାଙ୍କୁ ଦେଖା କରିବାର ଅଟକଉଛ?
ଏଥିରେ ଏତେ ଆଶ୍ଚର୍ଯ୍ୟ ହେବାରେ କ'ଣ ଅଛି ଭାଗ୍ୟ? ତମେ ବୋଧେ ଭୁଲି ଯାଉଛ କି ଏଇ କିଛି ସମୟ ଆଗରୁ ତମେ ଆମ ସାଙ୍ଗରେ ସବୁ ସମ୍ପର୍କ କାଟି ସାରିଛ, ଆଉ ସେଥିପାଇଁ ତମେ ଏଠିକି ଆସି କାହାକୁ ଦେଖା କରିବା କିଛି ବି ଦରକାର ନାହିଁ। ଯାଅ ଭାଗ୍ୟ, ପ୍ଲିଜ ଏଠୁ ଚାଲିଯାଅ।
ସୀତା ମାଙ୍କ ସହିତ ମୋର ଯୋଉ ସମ୍ପର୍କ ଥିଲା ସେଟା କେବେ ଭାଙ୍ଗିନି କି ଭାଙ୍ଗି ବି ପାରିବନି। ହଁ, ତମେ ବି ମୋତେ ତାଙ୍କୁ ଦେଖା କରିବାରୁ ଅଟକେଇ ପାରିବନି।
ଅଟକେଇ ପାରିବି ଭାଗ୍ୟ। ତମେ ବୋଧେ ଭୁଲି ଯାଉଛ କି ଯାହାକୁ ତମେ ସୀତା ମା ବୋଲି ଡାକୁନ, ସିଏ ହଉଛି ମୋ ବୋଉ। ଆଉ ଏ ଦୁନିଆରେ ରକ୍ତର ସମ୍ପର୍କଠୁ ଅଧିକ ନିଜର ଆଉ କେହି ବି ନୁହନ୍ତି। ଆଉ ସେମିତିରେ ବି ଭାଗ୍ୟ, ଯଦି ତମେ ଜେଜେ ମା, ଆଦର୍ଶ, ଶୁଭ୍ରା ପିଇସି ଆଉ ଅର୍ଜୁନଙ୍କ ସହିତ ମୋ ସମ୍ପର୍କକୁ କାଟି ପାରୁଛ, ତାହେଲେ ମୁଁ ତମକୁ ବୋଉଠୁ ଦେଖା କରିବା ପାଇଁ କାହିଁକି ଅଟକେଇ ପାରିବିନି? ଆଉ ମୁଁ ଗୋଟେ କଥା ବୁଝିପାରୁନି ଭାଗ୍ୟ, ତମ ହିସାବରେ ଯୋଉ ଝିଅ ତମ ବାପାଙ୍କୁ ମାରିବାକୁ ଚେଷ୍ଟା କରୁଥିଲା, ତମେ ସେଇ ଝିଅର ମାକୁ ଦେଖା କରିବା ପାଇଁ ଏତେ କାହିଁକି ବ୍ୟସ୍ତ ହେଇପଡୁଛ? ତମେ ଭୁଲି ଯାଇଛ କି ସେ ମର୍ଡରର ଏବେ ଏଇ ଆଶ୍ରମରେ ହିଁ ରହୁଛି? ଆଉ ଯଦି ଭୁଲିନ, ଯୋଉ ଜାଗାରେ ଏମିତି ଗୋଟେ ଅପରାଧୀ ରହୁଛି, ତମେ ସେ ଜାଗାରେ ପାଦ ପକେଇବା ପାଇଁ ଚେଷ୍ଟା ବି କେମିତି କରିପାରିଲ? ପ୍ଲିଜ ଭାଗ୍ୟ, ଏଇ ଜାଗାକୁ ଆଉ ଥରେ ଆସିବା ପାଇଁ ଯେମିତି ତମେ ଭୁଲରେ ବି ଚେଷ୍ଟା ନ କର। ଚାଲିଯାଅ ଏଠୁ। କାହିଁକି ଭାଗ୍ୟ? ତମେ ତ ମତେ ତମ ଜୀବନରୁ ଦୂରେଇ ସାରିଛ ନା, ତାହେଲେ ପୁଣି ଥରେ ଏଠିକି କାହିଁକି ଆସିଛ? ଚାଲିଯାଅ ପ୍ଲିଜ, ଏଠୁ ଚାଲିଯାଅ। ତମେ ଭୁଲି ଯାଇଛ କି ସେ ମର୍ଡରର ଏବେ ଏଇ ଆଶ୍ରମରେ ହିଁ ରହୁଛି? ପ୍ଲିଜ ଭାଗ୍ୟ, ଏଇ ଜାଗାକୁ ଆଉ ଥରେ ଆସିବା ପାଇଁ ଯେମିତି ତମେ ଭୁଲରେ ବି ଚେଷ୍ଟା ନ କର। ସେ ବୋଧେ ପୁଣି ଆସିଗଲେ। ତମକୁ ମନା କଲି ନା ଏଠିକି ଆସିବାକୁ।
କ'ଣ ହେଲା? ମତେ ଏଠୁ ଯିବା ପାଇଁ କାହିଁକି କହୁଛ ନାନୀ?
ନାଇଁ ନାଇଁ, ଭିତରକୁ ଆସ। ବର୍ଷା, ତମେ ବାହାରେ କାହାକୁ ଦେଖିଲ କି?
କାଇଁ ନାଇଁ ତ, କିଏ ଆସିଥିଲେ କି?
ଯା ହଉ, ତାମାନେ ଭାଗ୍ୟ ଏଠୁ ଚାଲି ଯାଇଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।